ଫ୍ରେଣ୍ଡସ୍, ଏଠି ମୋର ଲୁଗାପଟା ଗୁଡ଼ା 2 ଦିନର ରହିଯାଇଥିଲା, ଯେଉଁଟାକି ମୁଁ ଭାଙ୍ଗି ପାରିନଥିଲି, କାହିଁକିନା ମଝିରେ ବର୍ଷା ହେଇଗଲା। ତ ଏବେ ବହୁତ ସାରା ଲୁଗାପଟା ଭାଙ୍ଗିକି ସବୁ ରଖିଦେଇଛି ବେଡ଼୍ ଉପରେ। ତାପରେ ଏବେ କବୋର୍ଡ଼ରେ ସାଇଜ୍ କରିକି ରଖୁଛି। ତ ମୁଁ ଯେତେବେଳେ ବି ଲୁଗାପଟା ଭାଙ୍ଗେ, ଏମିତି କରେ, ତ ଏକାଥରେ ସବୁ ପାର୍ଟ ପାର୍ଟ କରିକି ରଖିଦିଏ। ମୋର, ଝିଅର ଆଉ ମୋ ହଜବେଣ୍ଡଙ୍କର ସବୁ ଅଲଗା ଅଲଗା ଭାଙ୍ଗି ଭୁଙ୍ଗି ରଖିଦିଏ। ତାପରେ ଯେଉଁ ସେକ୍ସନରେ ଯାହାର ଯାହା ରଖିବା କଥା ରଖିଦିଏ। ତ ସେମିତି ଟିକେ ରଖିବାକୁ ମୋତେ ଇଜି ହୁଏ। ତାପରେ ମଝିରେ ମଝିରେ ଟିକେ ଟିଭି ଅନେଇ ଦେଉଛି, କାହିଁକିନା ମୁଭି ଗୋଟେ ଚାଲିଛି, ବାପା ଝିଅ ବସିକି ଦେଖୁଛନ୍ତି। ଆଉ ମୁଁ ବି ଏଇଠି ବସିକି ଟିକେ ମୁଭି ଦେଖିଦେଉଛି ଆଉ ଲୁଗାପଟା ସବୁ ଭାଙ୍ଗିକି ରଖିଦେଉଛି। ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଟେନସନ୍, ଲୁଗାପଟା ଶୁଖିବ ଆଉ ଆସିକି ଭଙ୍ଗା ଭଙ୍ଗେଇକି ରଖାହେବ। ତ ମୁଁ ବି ଏଇଠି ଟିକେ ବସିକି ଟିକେ ମୁଭି ଦେଖିଦେଉଛି। ଭଲ ମୁଭିଟା ଗୋଟେ ଲଗେଇଥିଲେ। ତ ଏମିତି ଚାଲିଛି କାମ। ଆଉ ଆସନ୍ତୁ ଦେଖିବା। ଆଉ ତାପରେ ଯିବି ମୁଁ ରୋଷେଇ ଘରକୁ, କାହିଁକିନା ମୋତେ ଚିଲି ପନିର ବନେଇବାର ଅଛି। ଆଉ ଏଇଠି ଅପା କାଟି ଦେଉଛନ୍ତି ପନିର। ତାର ମୁଁ ଆସି ପହଞ୍ଚିଲି, ମୁଁ କହିଲି ମୋତେ ଦିଅ, ମୁଁ ଜଲ୍ଦି ଜଲ୍ଦି କାଟିଦିଏ। ତ ମୁଁ ଏଇଠି କ୍ୟାପ୍ସିକମ୍, ପିଆଜ ଆଉ 2ଟା ରସୁଣ ତାକୁ କାଟିଦେବି। ଆଉ ବେଶୀ କିଛି କାଟୁନି, ବାସ୍ ଏତିକି ପିଆଜ, କ୍ୟାପ୍ସିକମ୍, ରସୁଣ, ପନିର କଟା ହେଇଗଲା। ତାପରେ ପ୍ୟାନ୍ରେ ଆଗେ ପିଆଜ, କ୍ୟାପ୍ସିକମ୍ ପକାଇ ଦେଇକି ସେଥିରେ ପନିର ପକାଇଦେବି। ଏଇଟା ବହୁତ ଜଲ୍ଦି, ମାନେ 5 ମିନିଟ୍ସ ବି ଲାଗିବନି ଆପଣ ହେବାକୁ। ଯଦି ସବୁ କାଟି କୁଟିକି ରଖିଥିବେ, 5 ମିନିଟ୍ସ ବି ଲାଗିବନି। ତ ଏଇଠି ମୁଁ ଜଲ୍ଦି ଜଲ୍ଦି କାଟି ଦେଉଛି କ୍ୟାପ୍ସିକମ୍ ଆଉ ପିଆଜ, କାହିଁକିନା ଛୁଆ ଅଲରେଡ଼ି ପଳେଇ ଆସିଲେଣି ଖାଇବା ପାଇଁ। 10ଟା ହେଇଗଲାଣି, ତାଙ୍କୁ ଭୋକ ଲାଗିଲାଣି। ତ ଅପା କହୁଛନ୍ତି କ୍ୟାପ୍ସିକମ୍ ସେତିକି ଥାଉ, ବେଶୀ ପକାନା, ଟିକେ ନାକୁ ପକା। ମୁଁ କହିଲି ପିଆଜ ଗୁଡ଼ା ଟିକେ ଜଲ୍ଦି ଜଲ୍ଦି ଛଡ଼େଇ ଦିଅ। ତ ସେ ପିଆଜ ଛଡ଼େଇ ଦେଉଛନ୍ତି, ତାପରେ ନେଇକି ପକାଇଦେବି। ଆଉ ଏଠି ଆମର ରୁଟି ବି ଚାଲିଛି। ପିଆଜ, କ୍ୟାପ୍ସିକମ୍, 2ଟା ରସୁଣ 2 କୁଲା କାଟିକି ପକାଇଦେଲି। ଅପା ଯାଇକି ଏଠି ପନିରଟା ଭାଜୁଛନ୍ତି ଆଗରେ। ଲେଟ୍ ହେଲାଣି, ଛୁଆ ବସିଲେଣି, ତ କହିଲେ ଦେ ମୁଁ ପକାଇ ଦେଉଛି। ତାପରେ ମୁଁ ଗଲି, ମୁଁ କ୍ୟାପ୍ସିକମ୍ ପିଆଜ ଯେଉଁ କାଟିକି ରଖିଥିଲି ପକାଇଦେଲି। ଏଠି ସବୁ ଅଳିଆ ଚୋପା ଉଠେଇକି ନେଇଗଲେ ଅପା। ଏବେ ହେଲାଣି ରାତି 10ଟା। ତ ଆମ ଘରେ ଏମିତି ଲେଟ୍ ନାଇଟ୍ ଯାଏ ବି ରୋଷେଇବାସ ଚାଲିଥାଏ ଆଉ ଖିଆପିଆ ଚାଲିଥାଏ। ଯେହେତୁ ଅଧିକ ଲୋକ ମେମ୍ବର, ତ କାହାର କ'ଣ କେତେବେଳେ ଇଚ୍ଛା ହେଲା, ସେମିତି କିଛି କହିହୁଏନି। କିଏ ଭେଜ୍, କିଏ ନନ୍ ଭେଜ୍, କିଏ ଅରୁଆ, କିଏ ଉଷୁନା, ଆମର ଏମିତି ସବୁବେଳେ ଚାଲିଥାଏ। ତ ଏଇଠି ମୁଁ ଗିନାଟା ଆଣିକି ରଖିଲି। ସେଜୱାନ୍, ଭିନେଗାର ଆଉ ସୋୟା ସସ୍, ଟମାଟୋ ସସ୍ ସବୁଥିରୁ ଟିକେ ଟିକେ ସେ ଗିନାରେ ଢାଳିଦେବି। ଏଇଟା ସୋୟା ସସ୍ ଟିକେ, ଟମାଟୋ କେଚପ୍ ନେଇଗଲେ, ଏଇଟା ଟିକେ ଭିନେଗାର, ଅଳ୍ପ ଜଷ୍ଟ ଟିକେ, ଆଉ ଟିକେ ଟେଷ୍ଟ ପାଇଁ ସେଜୱାନ୍ ଚଟଣି। ଆଉ ଚିଲି ମୁଁ କିଛି ବି ଆଡ଼୍ କରିନି ସେଥିରେ, ରାଗ ହେଇଯିବ ଅଧିକ। ଆଉ ଚିଲି କିଛି ବି ପକେଇନି, ତ ସେଇଥିରେ ଟିକେ ପକେଇଦେଲି ତାକୁ, ଟିକେ ପାଣି ଦେଇକି ସେଇଟାକୁ ଭାଜିଦେଲି, ହେଇଗଲା ଚିଲି ପନିର ରେଡ଼ି। ଆଉ କିଛି ବି ଏକ୍ସଟ୍ରା ଜିନିଷ ଆଡ଼୍ କରିନି। ଆଉ ଟିକେ ଚିନି ତ ପକେଇ ଦେଇଥିଲି ପନିର ଭାଜିଲା ବେଳେ, ଲୁଣ ଟିକେ, ଚିନି ଟିକେ। ତାପରେ ମୁଁ ନେଇକି ବଟଲ୍ ଗୁଡ଼ା ସବୁ ରଖିଦେଉଛି ତା ଜାଗାରେ। ତ ଏଇଠି ହିନା ଭାଉଜ ଅଣ୍ଡା ଅମଲେଟ୍ ନେଇ ଆସିଲେ, କାହିଁକିନା ନନା ଖାଇବେ, ସେ ମଗେଇଛନ୍ତି ଅଣ୍ଡା ଅମଲେଟ୍। ଏଇଟା ତାଙ୍କର ଥୁଆ ହେବ, ସେ ମଙ୍ଗଳବାର ସେ ଖାଆନ୍ତି ନନଭେଜ୍, ତ ତାଙ୍କର ରଖାହେଲା, ସେ ଆସିଲେ ଖାଇବେ ରୁଟିରେ। କେଉଁଠି ରଖିବେ, ଜାଗା ପାଉନାହାନ୍ତି। ତାପରେ ଏବେ ଆମର ପନିର, ଚିଲି ପନିର ରେଡ଼ି ହେଇଗଲା। ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ହେଇଗଲା। ତ ମୁଁ ଟିକେ ଧନିଆ ପତ୍ର ଆଉ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଲି, ହେଇଗଲା ରେଡ଼ି। ଆଉ